ନମସ୍କାର। ଅଭୟା ଲେଖିକା ସଂସଦର ସମ୍ପାଦିକା ଶ୍ରୀମତୀ ବାସନ୍ତୀ ଦାସଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ତାଙ୍କ ପ୍ରୋତ୍ସାହନରେ ମୁଁ ଏକ କବିତା ପାଠ କରିବାକୁ ଯାଉଛି। ମୋ କବିତାର ଶୀର୍ଷକ ପ୍ରତୀକ୍ଷା। ଚନ୍ଦ୍ରଭାଗାର ଚନ୍ଦ୍ରଲେଖା ମୁଁ ପାରେ ନାହିଁ ଆଉ ନାଚି, ଯୁଗ ଯୁଗ ଧରି ଅପେକ୍ଷା କରି ଧୈର୍ଯ୍ୟ ଯାଇଛି ହଜି। ତଥାପି ଜାଣେନା କାହା ପାଇଁ ମୁହିଁ ପ୍ରୀତିର କଜ୍ୱଳ ବୋଳି ପ୍ରତୀକ୍ଷା କରିଛି ରାକା ରଜନୀରେ ନାଚିବି ଛନ୍ଦ ତୋଳି। ମଉଳି ନାହିଁ ମୋ ବକ୍ଷର ଶୋଭା କବରୀ ଗଜରା ମାଳ, ନିଖୁଣ ରହିଛି ବେଶ ପରିପାଟି କଟିର ଚନ୍ଦ୍ରହାର। କାମନା ବାସନା ଉଜ୍ଜୀବିତ କରି ଏବେ ବି ରହିଛି ଚାହିଁ, କେତେ ଯେ ଶୀତ ବସନ୍ତ ଗଲାଣି ମୋ ତନୁ ବଲ୍ଲରୀ ଛୁଇଁ। ଶ୍ରାବଣ ବରଷା ଭିଜେଇ ଦେଇଛି ପିନ୍ଧିଥିବା ଅଙ୍ଗବାସ, ବୈଶାଖୀ ଖରା ଜାଳିପାରି ନାହିଁ ମୋ ମୁଖର ସ୍ମିତ ହାସ୍ୟ। ଉଷାର ଆଗମେ ଦିନକର ଦିଏ ଚୁମ୍ବନ ବାର ବାର, ସ୍ପର୍ଶକାତର ଶରୀର ମୋର କମ୍ପନେ ଥର ଥର। ବିରହାନଳେ ଜଳି ଜଳି ନିତି ବୟସ ମୋ ଝରି ନାହିଁ, ଏବେ ବି ବସିଛି ପାଷାଣୀ ନାୟିକା ଶିଳ୍ପୀର ପଥ ଚାହିଁ। ଫେରି ଆସ ବାରେ ହେ ମୋର ଶିଳ୍ପୀ, ଫେରି ଆସ ବାରେ ହେ ମୋର ଶିଳ୍ପୀ, ଫେରି ଆସ, ଫେରି ଆସ, ତୁମରି ବିହୁନେ ଅନ୍ତରେ ଜାଗେ ଶତ ବେଦନାର ତ୍ରାସ। ଅଙ୍ଗୁଳି ତୁମର ସଞ୍ଚରି ଯାଉ ମୋ ତନୁର ଚଉପାଶେ, ନିହାଣ ମୁଗୁର କଳାକୃତିରେ ଭରିଦିଅ ନବ ବସ୍ତ୍ରେ। ଅନ୍ତରୁ ଢାଳି ଆତ୍ମଚେତନା ତୋଳି ନିଅ ପ୍ରିୟ ମୋରେ, ଭରିଦିଅ ଗୋ ଅତୁଳ ସୁଷମା ଏଇ ମୋର ତନୁ ତୀରେ। ଆଜି ବି ମୋ ମନେ ଦୃଢ଼ ପ୍ରତ୍ୟୟ, ଆଜି ବି ମୋ ମନେ ଦୃଢ଼ ପ୍ରତ୍ୟୟ, ଫେରିବ ମୋ କଳାକାର। ନିସ୍ତବ୍ଧ ରାତିରେ ଏବେ ବି ଶୁଣେ ମୁଁ ଶିଳ୍ପୀର ଦରଦୀ ସ୍ୱର, ଶିଳ୍ପୀର ଦରଦୀ ସ୍ୱର। ଧନ୍ୟବାଦ।